ଏଜ୍ 37, ତାକୁ ଲାଇଫ୍ ଟାଇମ୍ ପାଇଁ ଜେଲ୍ ହବ ବୋଲି ତାକୁ ବଞ୍ଚେଇବା ପାଇଁ ଗୋଟେ ଛୋଟ ଛୁଆ, ମାନେ ତାଙ୍କ ସହିତ ଯୋଉ 2 ଜଣ ଥିଲେ, ସେମାନେ ହେଉଛନ୍ତି 17 ବର୍ଷ କି 20 ବର୍ଷ ଭଳିଆ ଛୁଆ, +2। ତାଙ୍କୁ କହୁଛନ୍ତି ସିଏ ଛୁରୀ ଭୁସି, ଯାହାଦ୍ୱାରା ସେମାନେ 3 ବର୍ଷରେ ଖସିଯିବେ ଆଉ ଇଏ ବଞ୍ଚିଯିବ। ଏଠି ପାୱାର ୟୁଜ୍ ହଉନି। ମତେ ଛୁରୀ ଭୁସିଛି ଯବାନ, ତା ସହିତ ସେଠି ପବ୍ଲିକକୁ ବି ଆଉ କେତେ ଜଣ, 2 3 ଜଣ ଭାଇ ଥିଲେ, ଯୋଉମାନେ କି ଏଫଆଇଆର କପିରେ ଲେଖିଛନ୍ତି ବି ତାଙ୍କ ନାଁ ପକେଇକି। ଯବାନ ସେଇଠି କହିଛି କି ମୁଁ ଯବାନ, କ'ଣ କରିବା କଥା କର, ମୋର କର। ଏଇଟା ଗୋଟେ ଠିକ ଲାଇନ୍? ଆପଣମାନେ ନିଜେ କୁହନ୍ତୁ, ଏମାନେ କେମିତି ଭୁଲଭାଲ ଡିସିସନ ନେଉଛନ୍ତି? ମତେ ଦରକାର କି ତଦନ୍ତ ହଉ। ତଦନ୍ତ ଯଦି ନ ହବ, ସବୁ ପୋଲିସ ମାନେ ହାତରେ ଚୁଡ଼ି ପିନ୍ଧା ବସ। ତଦନ୍ତ ମୂଳରୁ ହିଁ ହେଇନି। ତଦନ୍ତ ସେ ମାନେ କ'ଣ କରୁଛନ୍ତି, ସେଇ ତିନି ଜଣଠୁ ଶୁଣି ଦେଇଛନ୍ତି କ'ଣ ହେଇଛି କ'ଣ ନାହିଁ। ସେ ତିନି ଜଣଙ୍କୁ ଶୁଣିକିନା ବାଇଟ୍ ଦେଇ ଦେଇଛନ୍ତି କି ଏଇଟା ଏଇଟା ହେଇଛି। ସେ ତିନି ଜଣ କ'ଣ ଠିକ? ସେ ତିନି ଜଣ ସତ କଥା କହୁଛନ୍ତି? I witness ଠିକ ନୁହେଁ? ମୁଁ ତ ଓପନଲି ଆପଣମାନଙ୍କୁ ନାଁ କହୁଛି। ଏହା ପଛରେ ପ୍ରଭାତ ଗୁପ୍ତା ଅଛି, ଚିନ୍ମୟୀ ରାଉତ ଅଛି, ତାନଭି ଅଛି।
ତାନଭି ସେ ଯୋଉ ଝିଅଟି?
ଯାହା ସହିତ ଇନସିଡେଣ୍ଟ ହେଇଥିଲା। ପ୍ରଭାତ ଗୁପ୍ତା ହଉଛି ତାନଭି, ତାନଭୀର ଭଉଣୀ ଚିନ୍ମୟୀ ରାଉତ ଯାହାର ବୟଫ୍ରେଣ୍ଡ।
ମ୍ୟାଡ଼ାମ, ଆଜି ଶିବା ଆପଣଙ୍କ ଘରକୁ ଆସିଥିଲେ, ଘର ଲୋକଙ୍କୁ କଥା ହେଲେ, ଶିବା, ବବଲୁ ସମସ୍ତେ ଅଛନ୍ତି। ସେମାନଙ୍କର କହିବା କଥା ହଉଛି ଯେ ଯବାନ ଛୁରୀ ମାରିଲା, କିନ୍ତୁ ପୋଲିସ ପ୍ରେସ ମିଟ୍ କରୁଛି ପୁତୁରା ଛୁରୀ ଭୁସିଛି ବୋଲି।
ଏଇଠି ତମେ ଜାଣିପାରୁନାହାନ୍ତି, ମୁଁ କାଲି ଯୋଉ ପଏଣ୍ଟ ଆପଣମାନଙ୍କୁ କହିଥିଲି ଇନଭେଷ୍ଟିଗେସନ କ'ଣ ହଉଛି, ଏଇଠି ଆପଣମାନେ ଜାଣିପାରିଲେ ଇନଭେଷ୍ଟିଗେସନ କ'ଣ ହଉଛି। I witness ନିଜେ କହୁଛି କି ମତେ ଛୁରୀ ଭୁସିଛି ଯବାନ, ତା ସହିତ ସେଠି ପବ୍ଲିକକୁ ବି ଆଉ କେତେ ଜଣ, 2 3 ଜଣ ଭାଇ ଥିଲେ, ଯୋଉମାନେ କି ଏଫଆଇଆର କପିରେ ଲେଖିଛନ୍ତି ବି ତାଙ୍କ ନାଁ ପକେଇକି। ଯବାନ ସେଇଠି କହିଛି କି ମୁଁ ଯବାନ, କ'ଣ କରିବା କଥା କର, ମୋର କର। ଏଇଟା ଗୋଟେ ଠିକ ଲାଇନ୍? ଆପଣମାନେ ନିଜେ କୁହନ୍ତୁ। ଯବାନ ଛୁରୀ ଭୁସିଛି, କିନ୍ତୁ ଯବାନକୁ ବଞ୍ଚେଇବା ପାଇଁ, ଯେହେତୁ ତା ଏଜ୍ 37, ତାକୁ ଲାଇଫ୍ ଟାଇମ୍ ପାଇଁ ଜେଲ୍ ହବ ବୋଲି ତାକୁ ବଞ୍ଚେଇବା ପାଇଁ ଗୋଟେ ଛୋଟ ଛୁଆ, ମାନେ ତାଙ୍କ ସହିତ ଯୋଉ 2 ଜଣ ଥିଲେ, ସେମାନେ ହେଉଛନ୍ତି 17 ବର୍ଷ କି 20 ବର୍ଷ ଭଳିଆ ଛୁଆ, +2। ତାଙ୍କୁ କହୁଛନ୍ତି ସିଏ ଛୁରୀ ଭୁସି, ଯାହାଦ୍ୱାରା ସେମାନେ 3 ବର୍ଷରେ ଖସିଯିବେ ଆଉ ଇଏ ବଞ୍ଚିଯିବ। ଏଠି ପାୱାର ୟୁଜ୍ ହଉନି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ତଦନ୍ତ ଗୋଟେ ପାଖିଆ ଗୋଟେ ବାଟ ବଣା ହେଉଛି ଆଉ ଆପଣ ନ୍ୟାୟ ପାଇବେନି?
ମୁଁ ତ ନ୍ୟାୟ ତ ଯେମିତି ହେଲେ ପାଇବି। ଯଦି ମୋତେ ଆମ ଗଭର୍ଣ୍ଣମେଣ୍ଟ ନ୍ୟାୟ ନ ଦେବ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ସେଇଟା କରିଚାଲିବି ଲାଇଫ୍ ଟାଇମ୍ ପାଇଁ, ମୋ ଦ୍ୱାରା ଯାହା ହେଇପାରିବ। ଆଉ ଯଦି ଆମ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ମୋତେ ହେଲ୍ପ କଲା ନ୍ୟାୟ ଦେବାରେ, ଠିକ୍ ଠାକ୍ରେ ଇନଭେଷ୍ଟିଗେଟ୍ କଲା, ତାହେଲେ ତ ଭଲ ହେବ, ଆହୁରି ମୋତେ ବି ଟିକେ ଇଜି ହେଇଯିବ। ଯଦି ସେ ନ ବି କିଛି କଲା, ମୁଁ ମୋର ମୋ ଅନୁସାରେ ମୁଁ ମୋର ଟ୍ରାଏ କରିବି। ମୋ ଦ୍ୱାରା ଯେତେ ହେଇପାରିବ ମୁଁ ମୋ ସ୍ୱାମୀକି ନ୍ୟାୟ ଦେବାକୁ ମୁଁ ମୋର ସେଇଟା ଟ୍ରାଏ କରିବି। ଆଉ ଗୋଟେ ଜିନିଷ ହେଉଛି, ବହୁତ ସାରା ନ୍ୟୁଜ୍ ବାଲା ମୋ ଘରକୁ ଆସିନାହାନ୍ତି। ଆପଣମାନଙ୍କ ନ୍ୟୁଜ୍ ଥ୍ରୁରେ କହୁଛି, ବହୁତ ସାରା ନ୍ୟୁଜ୍ ବାଲା ମୋ ଘରକୁ ଆସିନାହାନ୍ତି, କିନ୍ତୁ ବାହାରେ ବୁଲି ବୁଲିକିନା ବୁମ୍ ଲଗେଇନା ସମସ୍ତଙ୍କଠୁ ବାଇଟ୍ ଲଉଛନ୍ତି ପୁରୁଣା ମ୍ୟାଟରକୁ ନେଇକିନା। ମୋର ପୁରୁଣା ମ୍ୟାଟରରେ ଆମେମାନେ 42ରେ ବେଲ୍ ହେଇନୁ କି 41 କ'ଣ ବେଲ୍ ଆମେ ହେଇନୁ। ଆମେ କୋର୍ଟରେ 41 ଆମେ ବେଲ୍ ହେଇନୁ। ଆମେ କୋର୍ଟରେ ଆମର କେସ୍ ଚାଲିଛି, ଷ୍ଟିଲ୍ ଏବେ ବି ଆମର କେସ୍ ଚାଲିଛି। ମୁଁ କୋର୍ଟରେ ଏଭିଡେନ୍ସ ଦେଖେଇକିନା ସେଠୁ ଆମେ ଆସିଛୁ, ସେଠୁ ଆମେ ବେଲ୍ ନେଇଛୁ। କ'ଣ ପାଇଁ କି ମିଛ କେସ୍ ସ୍ପ୍ରେଡ୍ ହେଉଛି କି ସେମାନଙ୍କର ଭୁଲ ନଥିଲା ବୋଲି? ମୋ ପାଖରେ ପ୍ରୁଫ୍ ଅଛି ସେମାନେ ଥ୍ରେଟନିଂ ଦେଇଛନ୍ତି, ମୋ ପାଖରେ ଭିଡ଼ିଓ ଅଛି ଯୋଉଟାକି ଆମର ପୋଲିସ ନେଲାନି। ଏଇଟା ଠିକ୍? ଏଇଟା ତମମାନେ ଲୋକ, ତମମାନେ ଆସିଥିଲ ମୋ ପାଖକୁ, ତମେ କେମିତି କହୁଛ ସେମାନଙ୍କର ଭୁଲ ନାହିଁ ବୋଲି? ଗୋଟେ ମଦ ବୋତଲ ଭାଙ୍ଗିବାର ନେଇ ଝଗଡ଼ା ହେଇଯିବ, ଗୋଟେ ଲୋକ ଛୁରୀ ଭୁସିଦବ?
Pre-plan madam.
ଏଇଟା ଆପଣ ଶିବା ଭାଇ ଆସିନଥିଲେ, ମୁଁ ଇନସିଡେଣ୍ଟରେ କ'ଣ ହେଇଥିଲା ମୁଁ ଜାଣିନଥିଲି। ଏବେ ଆପଣମାନଙ୍କ ସାମ୍ନାରେ ସତ ଆସିଲାଣି। ଯେହେତୁ ସତ ଆସିଲାଣି, ତାହେଲେ ଇନଭେଷ୍ଟିଗେଟ୍ ପୋଲିସ, ଯଦି ଗୋଟେ ଲୋକ ଆଖି ଫିଟିଲା ପରେ ଆମେ ଜାଣୁଛେ ସତ କ'ଣ, ପୋଲିସ କ'ଣ କରୁଥିଲା?
ମ୍ୟାଡ଼ାମ, ଗୋଟେ କଥା ଯେ ପୋଲିସ କହୁଛି ପୁତୁରା ମାରିଲା, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ରାହୁଲକୁ ଛାଡିକି ତିନି ଜଣ ଥିଲେ, ସେମାନେ କହୁଛନ୍ତି ଯେ ଯବାନ ଯୋଉ ଧଳା ସାର୍ଟ ପିନ୍ଧିଥିବା ଯୁବକ, ସିଏ ପକେଟରୁ ଛୁରୀ ବାହାର କଲେ ଆଉ ରାହୁଲକୁ ଷ୍ଟାବିଂ କରିଦେଲେ। ଆପଣଙ୍କୁ ଲାଗୁନି ଏଠି ତଦନ୍ତ ଢିଲା ହଉଛି ଆଉ ତଦନ୍ତ ସଠିକ ଭାବରେ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ, ଆପଣଙ୍କୁ ନ୍ୟାୟ ମିଳିବ?
ତଦନ୍ତ ମୂଳରୁ ହିଁ ହେଇନି। ତଦନ୍ତ ସେ ମାନେ କ'ଣ କରୁଛନ୍ତି, ସେଇ ତିନି ଜଣଠୁ ଶୁଣି ଦେଇଛନ୍ତି କ'ଣ ହେଇଛି କ'ଣ ନାହିଁ। ସେ ତିନି ଜଣଙ୍କୁ ଶୁଣିକିନା ବାଇଟ୍ ଦେଇ ଦେଇଛନ୍ତି କି ଏଇଟା ଏଇଟା ହେଇଛି। ସେ ତିନି ଜଣ କ'ଣ ଠିକ୍? ସେ ତିନି ଜଣ ସତ କଥା କହୁଛନ୍ତି? I witness ଠିକ୍ ନୁହେଁ? ଯଦି ଗୋଟେ କୋର୍ଟରେ କେସ୍ ଚାଲିବ, କୋର୍ଟ କାହା କଥା ଶୁଣିବ? I witness କଥା ଶୁଣିବ। I witness କ'ଣ କହୁଛି, I witness କ'ଣ ଦେଖିଛି ସେ ଜାଗାରେ, ସେଟାକୁ ଦେଖିବ ନା ଯିଏ ଆମର ଆକ୍ୟୁଜ ତା କଥା ଶୁଣିକିନା ମାନେ ଦବ? ଏମାନେ କେମିତି ଭୁଲଭାଲ ଡିସିସନ ନେଉଛନ୍ତି?
ମ୍ୟାଡ଼ାମ ଆପଣ?
ମତେ ଦରକାର କି ତଦନ୍ତ ହଉ। ତଦନ୍ତ ଯଦି ନ ହବ, ସବୁ ପୋଲିସ ମାନେ ହାତରେ ଚୁଡ଼ି ପିନ୍ଧା ବସ। ତଦନ୍ତ ଠିକ ଠିକ ସେ କର, ନହେଲେ ମୂଳୁସୁ କରନି, ମିଛ ଜିନିଷ ସ୍ପ୍ରେଡ୍ କରନି। କାଲିଠୁ ପବ୍ଲିକାଲିରେ ପୋଷ୍ଟ ହଉଛି କି ରାହୁଲ ମଦ ପିଇକିନା ମରିଛନ୍ତି, ମଦୁଆ ମରିଗଲା। ସେ ତ 9:10ରେ ମୋ ପାଖରେ ପ୍ରୁଫ୍ ଅଛି, ସେ ନର୍ମାଲି ବ୍ଲଗ୍ ବନଉଛି ହସି ମଜାକ କରିକି। 9:30ରେ ଭିଡ଼ିଓ ଭାଇ କହୁଛନ୍ତି କି 9:30ରୁ ଇନସିଡେଣ୍ଟଟା ଷ୍ଟାର୍ଟ ହେଇଛି, 9:40ରେ ସେ ମୋ ସହିତ କଥା ହେଇଛି। ତାହେଲେ ମତେ ଗୋଟେ କଥା କୁହନ୍ତୁ, ସେ କେମିତି ମଦ ପିଇଲା? କେହି ମଦ ପିଉନା?
ମଦ ତମେ କେହି ପିଉନା? ତମ ଘରେ ତମ ବାପା, ମା, ବାପା, ଭାଇ, ପୁତୁରା କେହି ମଦ ପିଉନା?
ମ୍ୟାଡାମ, ଇଏ ଗୋଟେ ବଡ ଷଡଯନ୍ତ୍ର ଆଜ୍ଞା, ନିହାତି ଭାବରେ।
ଏଇଟା
ପଛରେ ଗୋଟେ ବଡ ଷଡଯନ୍ତ୍ର ଅଛି, ଯୋଉଟା ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି।
ମୁଁ ତ ଓପନଲି ଆପଣମାନଙ୍କୁ ନାଁ କହୁଛି। ଏହା ପଛରେ ପ୍ରଭାତ ଗୁପ୍ତା ଅଛି, ଚିନ୍ମୟୀ ରାଉତ ଅଛି, ତାନଭି ଅଛି।
ତାନଭି ସେ ଯୋଉ ଝିଅଟି?
ଯାହା ସହିତ ଇନସିଡେଣ୍ଟ ହେଇଥିଲା। ପ୍ରଭାତ ଗୁପ୍ତା ହଉଛି ତାନଭି, ତାନଭୀର ଭଉଣୀ ଚିନ୍ମୟୀ ରାଉତ, ଯାହାର ବୟଫ୍ରେଣ୍ଡ ପ୍ରଭାତ ଗୁପ୍ତା, ସିଏ ହଁ, ସିଏ ପୋଲିସ ଷ୍ଟେସନ ବାହାରେ ମଦ ପିଇକି ଆମମାନଙ୍କୁ ଆସିନା ଯୋଉ ଥ୍ରେଟନିଂ ଦେଇଛି।
ଶାଳୀ। 6 ମାସ ତଳେ ଡାକ୍ତର।
ମଦ ପିଇକି ମଞ୍ଚେଶ୍ୱର ଥାନା ବାହାରେ ତାଙ୍କ ପିଲା ଆସିନା ମତେ ଆସିନା ଯୋଉ ଥ୍ରେଟନିଂ ଦେଇଛନ୍ତି, ମୁଁ ତ କହୁଛି ଯାଆନ୍ତୁ ମଞ୍ଚେଶ୍ୱର ଥାନାରେ ସିସି କ୍ୟାମେରା କାଢନ୍ତୁ, ପାଇବେ ସେଇଦିନ।
ଆମେ ଜାଣିଥିଲୁ ମ୍ୟାଡାମ।
ସେଇ ଜିନିଷଟା ହେଇଛି। ତା ସହିତ ତାପରେ ବି ଚିନ୍ମୟୀ ରାଉତ ଆଉ ତାଙ୍କ ଲୟର, ଯିଏକି ଜୁନିୟର ଲୟର ବଟ୍ ସେ ସିନିୟର ଲୟର ବୋଲି ପ୍ରିଟେଣ୍ଡ କରୁଛନ୍ତି, ସେମାନେ ଆସିକିନା ରାତି 2ଟାରେ ଆମକୁ ଅଟକେଇନା କହୁଛନ୍ତି, ତମେ ଆମ ଭଉଣୀ ନାଁରେ କଣ ପାଇଁ କେସ୍ ଦେଇଛ? ଆଉ ସେଇ କେସ୍ରେ ବି ଶିବା ଭାଇ ଆମକୁ ହେଲ୍ପ କରିଥିଲେ। ଏମିତି ବି ହେଇପାରିଥିବ ଜିନିଷ, ଶିବା ଭାଇକି ବି ଆଟାକ୍ କରିଛନ୍ତି ସେମାନେ ଆସିନା, କାହିଁକିନା ସେଇ କେସ୍ରେ ବି ଶିବା ଭାଇ ଆସିକିନା ରାହୁଲ ଫୋନ୍ କରିଥିଲେ, ଶିବା ଏମିତି ଏମିତି ହେଇଛି ଜିନିଷଟା ଟିକେ ଶିବା ଭାଇ ସାଙ୍ଗେ ସାଙ୍ଗେ ଆସିନା ପହଞ୍ଚିଥିଲେ, ଯାହାଦ୍ୱାରା କି ଏମିତି ବି ଯେହେତୁ ଶିବା ଭାଇର ତାର ଏକୁଟିଆ ଥିଲେ, ଶିବା ଭାଇଙ୍କ ଉପରେ ସେଇ ଜିନିଷ ପାଇଁ ଆଟାକ୍ କାହିଁ ନ ହେଇଥିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।